ଆଜି ଦିନର ଗୋଟେ ଦୁଃଖଦ ଖବର ଯେଉଁଟାକି ଆମ ପାଖରେ ଆସି ପହଞ୍ଚିଛି ଯେ ସିସିଡ଼ିର ପ୍ରତିଷ୍ଠାତା ବିଜୟ ସିଦ୍ଧାର୍ଥଙ୍କର ଆଜି ମୃତ୍ୟୁ ହୋଇଛି। ଆଜି ମାଙ୍ଗାଲୁରୁର ନେତ୍ରାବତୀ ନଦୀରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଯାହା ସନ୍ଦେହ କରାଯାଉଛି, ଏଇଟା ହେଉଛି ଗୋଟେ ଆତ୍ମହତ୍ୟା, କାହିଁକିନା ଯଦି ବିଜୟ ସିଦ୍ଧାର୍ଥଙ୍କର ପୂର୍ବ ଚିଠିକୁ ଆମେ ଦେଖିବା, ତେବେ ସେ 2 ଦିନ ପୂର୍ବରୁ ଗୋଟେ ଚିଠି ଲେଖିକିନା ନିଖୋଜ ହେଇଯାଇଥିଲେ। ସେ ଚିଠିରେ ସେ ଲେଖିଥିଲେ କି ମୁଁ ଗୋଟେ ଭଲ ଉଦ୍ୟୋଗପତି ହେଇପାରିଲି ନାହିଁ ଏବଂ ମୋ ଉପରେ ବହୁତ ଋଣର ପ୍ରେସର ଅଛି ଏବଂ ମୋଠୁ ସେୟାର ଫେରାଇ ନେବା ପାଇଁ କୁହାଯାଉଛି। ଏସବୁ ଦେଖିବାକୁ ଗଲେ କି ଲାଗୁଥିଲା ଯେମିତି ସେ ବହୁତ ହତାଶ ଅଛନ୍ତି ଆଉ ସେ ବହୁତ ଦୁଃଖ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। 2 ଦିନ ପୂର୍ବରୁ ସେ ନିଖୋଜ ଥିଲେ। ଆଜି ସକାଳୁ ପାଖାପାଖି ଭୋର 6ଟାରୁ ତାଙ୍କର ମୃତଦେହ ନେତ୍ରାବତୀ ନଦୀ କୂଳରୁ ଉଦ୍ଧାର କରାଯାଇଛି। ତେବେ ଏସବୁ ଯଦି ଆମେ ଦେଖିବା କି ସେ ଯେଉଁ ଚିଠିଟା ତାଙ୍କର ଏମ୍ପ୍ଲୟିମାନଙ୍କ ପାଇଁ ଥିଲା, ତାଙ୍କର ସିସିଡି ବୋର୍ଡ଼କୁ ଥିଲା, ସେଥିରେ ସେ ବହୁତ ଦୁଃଖ ଜାହିର କରିଥିଲେ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଭୁବନେଶ୍ୱରର ବିଭିନ୍ନ ପ୍ରକାର ସିସିଡି ସେଣ୍ଟର ଯାଇକିନା ବୁଲିକି ଦେଖିଥିଲୁ, କିନ୍ତୁ ସେଠାରେ ଯାହା ଆମେ ଦେଖିବା ପାଇଁ ମିଳିଲା କି ସମସ୍ତଙ୍କୁ ଉପରୁ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ କୌଣସି ବି ପ୍ରତିକ୍ରିୟା ନ ଦେବା ପାଇଁ। ଏ ସମ୍ପର୍କରେ ସେମାନେ କାହାକୁ ଖୋଲାଖୋଲି କିଛି ବି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ଏମିତିକି ସେମାନେ ସିସିଡି ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଏଇଟା ହେଉଛି ଭୁବନେଶ୍ୱରର ସିସିଡି ସେଣ୍ଟରରେ ଆମେ ଅଛୁ। ଏଠି ଆସି ପହଞ୍ଚିଲା ପରେ ଆମେ ଦେଖିଲୁ କି ପରିସ୍ଥିତି ବହୁତ ସିରିୟସ୍ ଅଛି, ଏମ୍ପ୍ଲୟି ମାନେ ବହୁତ ସିରିୟସ୍ ଅଛନ୍ତି ଏବଂ ସେ ବିଜୟ ସିଦ୍ଧାର୍ଥକୁ ନେଇ କିଛି ବି ଓପିନିଅନ୍ ଦେବା ପାଇଁ ଚାହୁଁନାହାନ୍ତି। ଆମେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ କହିଲେ କି ଆମର ହେଡ଼୍ ଅଫିସଙ୍କ ସହ କଥା ହୁଅନ୍ତୁ, ସେଠି ଯାହା ପ୍ରତିକ୍ରିୟା ମିଳିବ, ଆମେ କୌଣସି ବି ପ୍ରତିକ୍ରିୟା ଦେଇପାରିବୁ ନାହିଁ। ତେବେ ଏ ସମ୍ପର୍କରେ ଆମେ କିଛିଟା ୟୁଥ୍ ମାନଙ୍କୁ, ଯେଉଁମାନେ ସିସିଡି ଆସନ୍ତି, ଯେଉଁମାନେ କଫିକୁ ଭଲ ପାଆନ୍ତି, ସିସିଡ଼ିକୁ ଭଲ ପାଆନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେଇଥିଲୁ। ସେମାନେ ଯାହା କହିଲେ କି क्या लगता है, कुछ इम्पैक्ट आएगा सीसीडी के ऊपर अगर विजय सिद्धार्थ का डेथ हो गया है?
मुझे नहीं लगता इम्पैक्ट आना चाहिए, क्योंकि ऑलरेडी वो बहुत बड़ी ब्रांड है एंड यूथ ऑलरेडी उस वो जानी पहचानी ब्रांड है, तो मुझे नहीं लगता उसमें कुछ इम्पैक्ट आने वाली है, क्योंकि ऑलरेडी हम लोग जानते हैं और पूरे यूथ, पूरे इंडिया को पता है इसके बारे में, तो I don't think so कि उनकी इम्पैक्ट आने वाली है।
सब बोल रहे हैं कि डाउट कर रहे हैं कि उन्होंने सुसाइड किया है, तो आपको लगता है कि इतना बड़ा इंडस्ट्रियलिस्ट सुसाइड करेंगे?
जैसे कि हमें पता थी कि उनकी कंपनी थोड़ी सी लॉस में चल रही है, तो पॉसिबिलिटीज़ हो सकती है, पर हम किसी चीज़ के बारे में हम बता नहीं सकते अभी।
तो आप क्या बोलना चाहेंगे?
मैं एक ही चीज़ बोलना चाहूँगा कि जो ब्रांड, वो जो एम्पायर खड़ा करके गए हैं, वो ब्रांड मुझे जहाँ तक लगता है लॉस पे नहीं जाएगा, इसलिए because वो ब्रांड बनाने के लिए बहुत मेहनत लगा है। एंड सुसाइड तक जहाँ तक बात है, तो हम लोग ये तो नहीं मान सकते कि सुसाइड क्यों, क्योंकि इतना बड़ा एम्पायर खड़ा करने के लिए बहुत मेहनत चाहिए और जो इतना मेहनत करता है वो जल्दी हार भी तो नहीं मानता है। तो अगर हार नहीं माने तो सुसाइड करने का कोई चांस आता नहीं है। But I totally pray for him और वो जो इतना बड़ा एम्पायर खड़ा करके गए हमारे लिए सीसीडी, जो हमारे यूथ के लिए स्पेशली बहुत ज़्यादा, I mean, chill out places के लिए आज भी अगर नाम उठता है तो सबसे फर्स्ट सीसीडी का ही नाम आता है। तो I mean, he is given us a gift जाने से पहले, but I really console his death and his loss is, I think, I mean, it can not be incurred so easily.
କୌଣସି ମାତ୍ରାରେ ଟିକେ ବି ବିଶ୍ୱାସ କରିବା କଷ୍ଟ ହେଇଯାଉଛି ଯେ ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ତାଙ୍କୁ ସେ ଆତ୍ମହତ୍ୟା କରିଥିବେ ବା କୌଣସି ପ୍ରକାର ହାରି ଯାଇଥିବେ, ନିରାଶ ହେଇଯାଇଥିବେ। ତେବେ କିଛି ଲୋକ କହୁଛନ୍ତି ଠିକ୍ ଅଛି, ଯଦି ଋଣ ପାଇଁ ଗୋଟେ ପ୍ରକାର ଡିପ୍ରେସନକୁ ପଳେଇଥିଲେ ତେବେ ସେ ହାରିଥାଇପାରନ୍ତି ଏବଂ ସେ ଆତ୍ମହତ୍ୟା କରିଥାଇପାରନ୍ତି। ତେବେ ପୋଲିସ କେବଳ ସନ୍ଦେହ କରୁଛି ତାଙ୍କ ଚିଠିକୁ ଆଧାର କରିକିନା। ଏପର୍ଯ୍ୟନ୍ତ କୌଣସି ତଦନ୍ତର ଫଳାଫଳ ମିଳିନି। ତେବେ ପୋଲିସର ତଦନ୍ତକୁ ଏବେ ଅପେକ୍ଷା ରହିଛି ଏବଂ ତାର ସ୍ପଷ୍ଟ ହେବାକୁ ବାକି ଅଛି ଯେ ବିଜୟ ସିଦ୍ଧାର୍ଥଙ୍କର ଆତ୍ମହତ୍ୟା ହେଇଥିଲା ନା ଅନ୍ୟ କିଛି। ତେବେ ପୋଲିସକୁ ତଦନ୍ତକୁ ଆମ ସମସ୍ତଙ୍କର ଅପେକ୍ଷା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବିଶ୍ୱବନ୍ତ ସ୍ୱାଇଁ, ଓଟିଭି।